6 ଖଣ୍ଡ ବାଡ଼ି ଅଛି, ଗୋଟେ ଖଣ୍ଡ ଭାଙ୍ଗିଗଲା, ଆଉ କେତେ ଖଣ୍ଡ ରହିବ?
6ଟା।
6ଟା ହିଁ ରହିବ।
6ଟା ହିଁ ରହିବ।
କାହିଁକିନା ସେ ତ ଖଣ୍ଡ ହିଁ ହେଇଯାଇଛି ନା, ଅଛି ବଟ୍।
ଅଛି।
ଭାଙ୍ଗିନି ନା, ଅଛି ନା, 6 ଖଣ୍ଡ ହିଁ ରହିବ।
ଫାଇନାଲ 6 ଖଣ୍ଡ ରହିବ। ମୋ କୋଶ୍ଚିନ୍ ହେଉଛି, 6 ଖଣ୍ଡ ବାଡ଼ି ଥିଲା, ଗୋଟେ ଖଣ୍ଡ ବାଡ଼ି ଭାଙ୍ଗିଗଲା, ଆଉ କେତେ ଖଣ୍ଡ ରହିବ? ମୁଁ କହିଛି ୟୁଜ୍ your brain, ମୁଣ୍ଡ ଖଟେଇବ ନା କି ଖଟ ମୁଣ୍ଡେଇବ? କେମିତି?
ଭାଙ୍ଗି ଗଲେ ବି ତ ସେ ବାଡ଼ି ନା ନାହିଁ?
ହଁ, ଭାଙ୍ଗିଗଲା ପରେ ଥୋଡ଼ି ନା ମୁଁ ତାକୁ ସୂତା କହିବି, ବାଡ଼ି ହିଁ କହିବି ନା। ତ କେତେ ଖଣ୍ଡ ରହିବ? That's my question.
ସେଇ 6 ଖଣ୍ଡ।
ଭାଙ୍ଗିଗଲା ପରେ 7 ଖଣ୍ଡ ହେଇଯିବ।
7ଟା ହେଇଯିବ।
ଭାଙ୍ଗିଗଲେ 2 ଖଣ୍ଡ ହେଇଛି, 7 ଖଣ୍ଡ।
7ଟା।
କାଇଁ ଚାହିଁଲେ କଣ ହେଇପାରିବନି 8 ଖଣ୍ଡ?
7ଟା ହେଇଯିବ।
7ଟା ହେଇଯିବ।
ମାନେ ବହୁତ, ମାନେ ଏଇ ଯୋଉ 1500 ଗ୍ରାମ ବ୍ରେନ୍ ଉପରେ ମତେ 4 କେଜିର ପ୍ରେସର ଦେଇକି ଆନ୍ସର ବାହାରିଲା 7। 7 ନା 8?
7।
ନା 6? 10। ଆରେ ବାह, ଆଉ?
ଭାଙ୍ଗିକି ଯେତେ ଖଣ୍ଡ କରିପାରିବେ ବି।
7ଟା ହିଁ ରହିବ।
କେତେ?
7।
ନା ମ।
ପ୍ରାକ୍ଟିକାଲ କରିକି ଦେଖିବା ଆଉ।
ହଁ।
ପ୍ରାକ୍ଟିକାଲ କରିକି ଦେଖିବା।
ପ୍ରାକ୍ଟିକାଲ କରିକି ଦେଖିବ। ଏଇଟା କେମିଷ୍ଟ୍ରି ବୋଧେ ଏକ୍ଜାମ ଅଛି ଆଜି।
କେମିଷ୍ଟ୍ରିରେ ପ୍ରାକ୍ଟିକାଲି ତ କରିବାକୁ ପଡ଼ିବ ନା।
ଏଇଟା କ'ଣ କେମିଷ୍ଟ୍ରି? ବାଡ଼ି ଭଙ୍ଗା କେମିଷ୍ଟ୍ରି।
ଆମେ
କେମିଷ୍ଟ୍ରି ଯଦି ଲେକ୍ଚର ମାନେ ଶୁଣୁଥିବେ, ସେ ମୁଣ୍ଡରେ ହାତ ଦେଇ ସାରିବେଣି।
ସେଇ ୱେରେ ତାକୁ କରିଦେବୁ।
ସେଇ ୱେରେ କରିବ। ବାଡ଼ିକୁ କେମିଷ୍ଟ୍ରି ସହିତ କି ସମ୍ପର୍କ, ମତେ ଟିକେ ବୁଝେଇଲ।
ଆପଣ ସମ୍ପର୍କ ପଢ଼ିଲେ ସିନା ବୁଝିପାରିବେ, ଆମେ ତାକୁ ନେଇ ବୁଝେଇବୁ ଆଉ ପ୍ରାକ୍ଟିକାଲ କରିକି ଆପଣଙ୍କୁ ଦେଖେଇବୁ।
ପ୍ରାକ୍ଟିକାଲ କରିକି ସେ ମୋତେ ଦେଖେଇବେ। 8 ଖଣ୍ଡ ହବ ନା କେତେ?
7 ଖଣ୍ଡ ହବ।
ଓକେ। 6 ଖଣ୍ଡ ବାଡ଼ି ଥିଲା, ଖଣ୍ଡେ ବାଡ଼ି ଭାଙ୍ଗିଗଲା, ଆଉ କେତେ ଖଣ୍ଡ ରହିଲା?
5 ଖଣ୍ଡ।
ହଁ, 7।
5।
8।
8 ଖଣ୍ଡ ବାଡ଼ି ରହିଲା। ହେଲେ ମୋତେ ତମାନେ କୁହ, 5, 7, 8, 10 ଯିଏ ଯାହା ବି କହୁଛ ଠିକ୍ ଅଛି, ହେଲେ କେମିତି ହେଲା?
ସେଇ ଯୋଉ ଭାଙ୍ଗିଲେ ସେ 2 ପିସ୍ ହେଇଗଲା ନା, ତ ସେଥିପାଇଁ 7 ଖଣ୍ଡ।
ଯଦି ଖଣ୍ଡେ ଭାଙ୍ଗିଦେଲେ ତ 5 ଖଣ୍ଡ ହେଲା।
ହେଇଗଲା କେମିତି ଗୋଟେ 8 ଖଣ୍ଡ।
ଏମିତି ଗୋଟେ ହେଇଗଲା ମାନେ କେମିତି? ତାର କ'ଣ ହାତ ଗୋଡ଼ ଲାଗିଛି?
ନାଇଁ, ହାତ ଗୋଡ଼ ଲାଗିନି, ବଟ୍
ଉଇ ଖାଇଗଲେ କି?
ନାଇଁ, ଗୋଟେ ଏକ୍ସଟ୍ରା ମୁଁ ଯୋଡ଼ିଦେଲି ଆଉ।
ଯୋଡ଼ିଦେଲ? ତମ ଘରୁ ନେଇ ଆଇଲ ବାଡ଼ି ଖଣ୍ଡେ?
ହଁ, ଆମ ଘରେ ବି ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆଣିଲେ।
ଆଣିକି ଯୋଡ଼ିଦବ?
ହଁ, ଆମେ ଯୋଡ଼ି ପାରିବା, କିଛି ନାହିଁ।
ମନେକର ପରୀକ୍ଷାରେ କୋଶ୍ଚିନ୍ ପଡ଼ିଥିବ, ରାମ 50ଟା ସେଉ ଖାଇଲା, 30ଟା ସେଉ ଖାଇଲା ନାହିଁ, ଟୋଟାଲ ତାଙ୍କ ଘରେ କେତେଟା ସେଉ ଥିଲା? ତମେ ତ 100ଟା କହିଦବ।
ଯଦି ତା ଘରେ ଅଧିକା ଥିବ, କ'ଣ ପ୍ରୋବ୍ଲେମ୍ ଅଛି?
ମାନେ ଯଦି ଆନ୍ସର ନଥିବ, ମାନେ ଯୋଉ 4ଟା ଅପସନ୍ ଯଦି ପରୀକ୍ଷାରେ ଥିବ, ଯଦି ତମର ସେ ଆନ୍ସର ବାହାରୁନି, ତମେ 5 ନମ୍ବର ଅପସନ୍ ଦେଇକି ଇ ଠିକ୍ ମାରିଦେଇ ପଳେଇ ଆସିବ ତ?
ଭୁଲ ଥିଲେ ତ ସେ ଗ୍ରେସ୍ ମାର୍କ ଦେବେ। ଆମେ ଆନ୍ସର ଲେଖିଲେ ବି ଚଳିବ, ଗ୍ରେସ୍ ମାର୍କ ତ ମିଳିବ ନା।
କରୁନି।
ଏତେ ଏଥିରେ କ'ଣ ଅଛି?
ଏଇଟା କୋଶ୍ଚିନ୍ ଭୁଲ ତାହେଲେ।
ନା, କ୍ୱେଶ୍ଚିନ୍।
ମାନେ ହଁ, ମାନେ 6 ଖଣ୍ଡ ବାଡ଼ି ଥିଲା, ଖଣ୍ଡେ ବାଡ଼ି ଭାଙ୍ଗିଗଲା, ଏଇଟା ମୋ କୋଶ୍ଚିନ୍ ଭୁଲ, ତମ ଉତ୍ତର ଠିକ୍।
ନାଇଁ, କ୍ୱେଶ୍ଚିନ୍ ଭୁଲ ନୁହଁ କି ଆନ୍ସର ବି ଭୁଲ ନୁହଁ।
ଆଉ କ'ଣ?
ସେମାନେ ଆମେ ସବୁ ଆମେ ନିଜେ ନିଜର ଓପିନିଅନ୍ସ ଦେଲୁ, ଆପଣ କହିଲେ ହସେଇବା ପାଇଁ।
ଓପିନିଅନ କଣ? ଏଇଟା ଭାରତ ପାକିସ୍ତାନ ବିଷୟରେ ମୁଁ ଡିବେଟ୍ କରୁଛି, ତମ ଓପିନିଅନ ଦବ? ଏଇଟା କୋଶ୍ଚିନ୍ ପଚରା ହଉଛି, ତାର ଆନ୍ସର ଦବ, ଓପିନିଅନ ମୁଁ ଦେବି? ଭାବ ଟିକେ।
ମୋର ତ 7ଟା।
ମୋର 5ଟା।
କେମିତି 5ଟା ହେଲା କୁହ?
6ଟା ତ ଗୋଟେ ଭାଙ୍ଗିଲେ ତ 5ଟା ହେଲା ନା।
ଭାଙ୍ଗି ତ ଗଲା ନା, ଥୋଡ଼ି ନା ଉଡ଼ି କୁଆଡ଼େ ପଳେଇଲା।
ହଁ, ତ ପଳେଇଲା, ସେଇଟା ତ 5ଟା ହେଲା।
ବାଡ଼ି ପଳେଇଲା।
ବାଡ଼ି ଫୋପାଡ଼ି ଦେଲେ ତ ପଳେଇବ ନା।
ମାନେ ବାଡ଼ି ଭାଙ୍ଗିଦେଲ, ମାନେ ବାଡ଼ି ଫୋପାଡ଼ି ଦେଲ?
ଭାଙ୍ଗିଲେ ଭାଙ୍ଗି ତ ଫୋପାଡ଼ି
ମାନେ ମୋ ଗୋଡ଼ ଭାଙ୍ଗିଯିବ, ମୋ ଗୋଡ଼ ଗୋଡ଼ା କାଟି ଫୋପାଡ଼ି ଦେବି?
ନା, ସେଇ ବାଡ଼ିରୁ ଖଣ୍ଡେ ନେଇଯାଆନ୍ତୁ, ସେ ଧରିକି ଚାଲିବେ।
ମାନେ କେତେ ଖଣ୍ଡ ରହିବ?
ନାଇଁ, 7 ଖଣ୍ଡ, ଆକ୍ଚୁଆଲି 7 ଖଣ୍ଡ।
ଆକ୍ଚୁଆଲି 7 ଖଣ୍ଡ।
ହଁ, 7 ତ।
ଆପଣ କହିଲେ ହସେଇବା ପାଇଁ ତ ସେଇଥିପାଇଁ ଆମେ ମନ ଇଚ୍ଛା ଆନ୍ସର କହିଲୁ।
7 ଆଉ।
That doesn't mean କି ଆମକୁ ଆନ୍ସର ଜଣା ନାହିଁ।
ସୋ 6 ଖଣ୍ଡ ବାଡ଼ି ଥିଲା, ଗୋଟେ ଖଣ୍ଡ ବାଡ଼ି ଭାଙ୍ଗିଗଲା, ତ ଆଉ କେତେ ଖଣ୍ଡ ରହିଲା?
ଆଉ 8 ଖଣ୍ଡ।
8 ଖଣ୍ଡ ରହିଲା। ନେକ୍ସଟ ଆଉ ଟିକେ ମୁଣ୍ଡ ଖଟେଇବା।
8 ଖଣ୍ଡ ଆଉ କେତେ ଆଉ?
କେତେ?
ଆଉ ଛଅ ଖଣ୍ଡ ଥିଲା, ଗୋଟେ ଭାଙ୍ଗିଗଲା। ହଁ, ଗୋଟେ ଭାଙ୍ଗିକିନା ଆଠ ଖଣ୍ଡ ହବ ନା?
ହଁ, 8 ଖଣ୍ଡ ହବ।
ଆଠ ଖଣ୍ଡ ତ ହବ ନା?
Very good.
କାହିଁକିନା କାଠି ରହିଛି, ଦି ଖଣ୍ଡ ହେଇଯାଇଛି, ଗୋଟେ କାଠିରେ ଦି ଖଣ୍ଡ ହେଇଯାଇଛି, ସେଥିପାଇଁ।
ଓହୋ, ଗୋଟେ କାଠିଟା ଦି ଖଣ୍ଡ ହେଇଯାଇଛି, ତ ହେଇଗଲା କେତେ? 8 ଖଣ୍ଡ ହେଇଗଲା।
ହଁ, 8 ଖଣ୍ଡ ହେଇଗଲା।
ନା ମ,
ହଁ, ହେଇଗଲା।
କେମିତି
ବାଡ଼ି କଣ ହଜିଗଲା ନା? ଅଛି ନା।
ଅଛି ବା, ସେଇ ତ ଅଛି ବୋଲି ତ ହେଲା ନା।
ବାଡ଼ି ତ ବାଡ଼ି, ବାଡ଼ି ତ ବାଡ଼ି ନା।
ବାଡ଼ିଟା ତ ବାଡ଼ି ନା, ମୁଁ ଥୋଡ଼ି ନା ସୂତା କହିବି। କେତେ ଖଣ୍ଡ ରହିବ?
ଆଠ ଖଣ୍ଡ ହେଇ
କେମିତି 8 ଖଣ୍ଡ ହେଲା?
ଛଅ ଖଣ୍ଡ ଥିଲା।
6 ଖଣ୍ଡ ଥିଲା, ଖଣ୍ଡେ ବାଡ଼ି ଭାଙ୍ଗିଗଲା, ତ 8 ଖଣ୍ଡ କେମିତି ହେଲା?
ଆଉ କଣ? ଆଉ କେତେ ଖଣ୍ଡ? ସାତ ଖଣ୍ଡ।
ହଁ, ଏମିତି ତମେ 8, 7, 6, 5 କହିଦବ, ମୋର ଯୋଉଟା ଠିକ ଉତ୍ତର ମୁଁ ନେଇଯିବି, ଆଉ କଣ।
ସାତ ଖଣ୍ଡ ବୋଧେ, ସାତ ଖଣ୍ଡ ନାଇଁ, ସିଓର ପୁରା ସାତ ଖଣ୍ଡ।
ଏବେ ପୁରା ସିଓର 7 ଖଣ୍ଡ, ମାନେ 100% ଗ୍ୟାରେଣ୍ଟି।
ପୁରା ସିଓର। ହଁ। ହଁ, 100% ଗ୍ୟାରେଣ୍ଟି।
ଲକ୍ କରିବି?
ହଁ, ଲକ୍।
କମ୍ପ୍ୟୁଟର ଜି ଲକ୍ कर दीजिए।
ହଁ, ହୁଁ।
ଫାଇନାଲ 7 ଖଣ୍ଡ ସତ?
ସତ।
ବାଡ଼ି ରାଣ
ବାଡ଼ି ରାଣ। ହଁ।
ଦେଖ, ଖଣ୍ଡେ ଭାଙ୍ଗିଛି, ରାଣ ପକେଇଲେ ମାନେ ଆଉ ଖଣ୍ଡେ ଭାଙ୍ଗିବ। ସତ କୁହ,
ନାଇଁ, ସାତ ଖଣ୍ଡ।
ମାନେ ବାଡ଼ି ରାଣ 7 ଖଣ୍ଡ ତ?
ହଁ, ବାଡ଼ି ରାଣ ସାତ ଖଣ୍ଡ।
ଓକେ, ଧନ୍ୟବାଦ।